ଦିନକୁ ଦିନ ପରିବା ଦରରେ ଅହେତୁକ ବୃଦ୍ଧି ପାଉଛି। ମଧ୍ୟବିତ୍ତ ଓ ଗରିବଙ୍କ ଚିନ୍ତା ବଢ଼ାଇ ସାରିଲାଣି ପରିବା ଦର। ହେଲେ ଏହାର ପ୍ରଭାବ ବର୍ତ୍ତମାନ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରିଚାଳନା ଉପରେ ପଡ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କିଛି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଉପରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଥମେ ଗ୍ରୋସରୀ ସାମଗ୍ରୀ ବୃଦ୍ଧି, ଆଉ ଏବେ ପରିବା ଦର ବୃଦ୍ଧି। ବଜାରରେ ପରିବା ଦର ଆକାଶ ଛୁଆଁ ଯୋଗୁଁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସ୍କୁଲର ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଉପରେ। ଆଳୁ 35 ଟଙ୍କା, ପିଆଜ 40 ଟଙ୍କା, ବାଇଗଣ 60 ଟଙ୍କା ଏବଂ ଟମାଟୋ 60 ଟଙ୍କା ହୋଇଥିବାରୁ କେମିତି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପ୍ରଧାନ ଶିକ୍ଷକ। ତେଣୁ ପନିପରିବା ବଦଳରେ କେତେକ ବିଦ୍ୟାଳୟରେ ଆଳୁ ଓ କଖାରୁ ପକାଇ ଡାଲମା ପ୍ରସ୍ତୁତ କରି ପିଲାମାନଙ୍କୁ ଦେଉଛନ୍ତି ଶିକ୍ଷକ। ଏହାସହ ଅନ୍ୟ କେତେକ ବିଦ୍ୟାଳୟରେ ଶିକ୍ଷକ ନିଜ ପକେଟରୁ ମଧ୍ୟ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ପନିପରିବା ପକାଇ କୋମଳମତି ଶିଶୁଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ଡାଲମା ହେଉ କି ସୋୟାବିନ୍ ତରକାରୀ, ଏସବୁଥିରେ ନାମକୁ କେତୋଟି ଟମାଟୋ ପକାଇ ତରକାରୀ ପ୍ରସ୍ତୁତ କରାଯାଉଛି। ବଜାରରେ ଗ୍ୟାସ୍ ଟାଙ୍କି 1150 ଟଙ୍କା ସହ ଜାଳେଣି କାଠ ବୃଦ୍ଧି ପାଇଥିବା ବେଳେ ଅଣ୍ଡା ଗୋଟାକ ମୂଲ୍ୟ 7 ଟଙ୍କା ହୋଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରତି ମିଲ୍ ପିଛା ମାତ୍ର 5 ଟଙ୍କା 90 ପଇସା ସରକାର ଦେଉଥିବା ବେଳେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରତି ମିଲ୍ ପିଛା 8 ଟଙ୍କା 82 ପଇସା ରହିଛି। ମାତ୍ର ଏତିକି ଟଙ୍କାରେ ପିଲାଙ୍କ ମଧ୍ୟାହ୍ନ ଭୋଜନ କେମିତି ହେବ, ତାକୁ ନେଇ ଚିନ୍ତାରେ ବିଦ୍ୟାଳୟ କର୍ତ୍ତୃପକ୍ଷ।
ମୁଁ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବରାଳ, ବେଗନବସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନଙ୍କୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଦେବା ଆମ ପକ୍ଷେ ବହୁତ କଷ୍ଟଦାୟକ। ବଜାରରେ ଯେଉଁ ଭଳି ରେଟ୍ ଅଛି ପରିବା, ଖାଲି ଆଳୁ ଗୁଡ଼ାକ କେଜି 35 ଟଙ୍କାରୁ 40 ଟଙ୍କା କେଜି ଆମେ କିଣୁଛୁ। ଅନ୍ୟ ବାଇଗଣ, ପୋଟଳ, କାଙ୍କଣ, କଖାରୁ ଏ ସବୁ ଗୁଡ଼ାକ ବହୁତ ରେଟ୍, ପ୍ରାୟ 50-60 ଟଙ୍କା ଉପରେ ରହୁଛି ପରିବାର ରେଟ୍। ସେଥିରେ ଦେବା ପିଲାମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦେବା ଆମ ପକ୍ଷେ କଷ୍ଟଦାୟକ, ବହୁତ କଷ୍ଟଦାୟକ। ତେଣୁ ସରକାରଙ୍କୁ ଅନୁରୋଧ, ଏ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ କିଛି ଅର୍ଥରାଶି ଯଦି ବଢ଼ାନ୍ତେ, ତାହେଲେ ପିଲାମାନଙ୍କୁ ଆଉ ଟିକେ ଭଲ ଖାଦ୍ୟ ଦେବା ସମ୍ଭବପର ହୋଇପାରନ୍ତା ଆଉ ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇପାରନ୍ତେ।
ତିଳୋତ୍ତମା ନାୟକ।
କଣ ସବୁ ରହିଛି ବର୍ତ୍ତମାନ ପିଲାଙ୍କୁ?
ମଧ୍ୟାହ୍ନ ଭୋଜନ ତ ସବୁ ରେଟ୍ ରହୁଛି, ସବୁ ଅଧିକା ରେଟ୍ ରହୁଛି। ଆମେ ସେଇ ପ୍ରକାର ପିଲାଙ୍କୁ ସେଇ କଷ୍ଟ ହେଉଛି ଦଉଛୁ। ଯେବେ ରେଟ୍ ଅଛି ସବୁ, ଡାଲି 200 ଅଛି, ସେଠୁ ଅଦା ରସୁଣ ସିଏ ବି 300 ଲେଖା ରହୁଛି, ପିଆଜ 40 ଟଙ୍କା ସିଏ ବି କିଣା ରହୁଛି। ଆଉ ପନିପରିବା କିଏ 40, କିଏ 60, ମାନେ ସବୁ ପନିପରିବା ସିଏ ବି ରହୁଛି। ଆଉ ଅଣ୍ଡା ବି 7 ଟଙ୍କା ଲେଖା ରହୁଛି। ଆଉ ଟିକେ କଷ୍ଟ ହେଉଛି। ଚାହାନ୍ତେ ଇଏ ସରକାର ଟିକେ ଚାହିଁବେ, ଟିକେ ଅଧିକା ଟିକେ ବଢ଼େଇଲେ ପିଲା ଟିକେ ଆଉ ଟିକେ ଭଲ ଖାଇପାରିବେ ଆଉ।
ତେବେ ଅତିରିକ୍ତ ଶିକ୍ଷାଧିକାରିଣୀ ସୁଧାଂଶୁ ବାଳା ଶତପଥୀ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି ପିଲାଙ୍କ ପ୍ରତି ମିଲ୍ ପିଛା ଦର ବୃଦ୍ଧି କରାଯାଉ।
ଦେଖନ୍ତୁ, ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁକା 5 ଟଙ୍କା 90 ପଇସା ଏବଂ ବଡ଼ ପିଲାମାନଙ୍କ ପାଇଁ 8 ଟଙ୍କା 82 ପଇସା ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ। ଅଣ୍ଡାର ରେଟ୍ ବି ବଢ଼ି ଚାଲିଛି, ଆଉ ପରିବା ପତ୍ର, ଡାଲି ସବୁ ରେଟ୍ ବି ବଢ଼ିଛି। କିନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବାକୁ ତ ପଡ଼ିବ। ସମସ୍ତେ ଟିଚର ମାନେ ଯେଉଁମାନେ ଦାୟିତ୍ୱ ନେଇ ସେମାନେ ଦେଉଛନ୍ତି, କିନ୍ତୁ ସେମାନଙ୍କୁ କଷ୍ଟ ହେଉଛି। କାରଣ ସବୁ ଦର ବଢ଼ିବା ସତ୍ତ୍ୱେ ଆଉ ପିଲାମାନଙ୍କୁ ତ ନେଗ୍ଲେକ୍ଟ କରି ହେବନି ନା। ସେମାନେ ଯାହା ହେଲେ ବି ହାତରୁ ପଡ଼ୁ ବା ଯେମିତି ଯାହା କରି ମ୍ୟାନେଜମେଣ୍ଟ କରି ସେମାନେ ଚଳେଇଛନ୍ତି। କିନ୍ତୁ ଯଦି ଟିକେ ନାକୁ ଆ ପାଇଁକା କିଛିଟା ସମାଧାନର ବାଟ କରାଯାଆନ୍ତା ବା ଗଭର୍ଣ୍ଣମେଣ୍ଟ ତାର କିଛି ଷ୍ଟେପ୍ ନିଅନ୍ତେ, ତାହେଲେ ଭଲ ହୁଅନ୍ତା।
ତେବେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ସମାନ କଥା କହିଛନ୍ତି। ଯଦି ପିଲାଙ୍କ ପ୍ରତି ମିଲ୍ ପିଛା ଦର ବୃଦ୍ଧି କରାଯାଏ, ତାହେଲେ ପିଲାମାନେ ଉପଯୁକ୍ତ ଖାଦ୍ୟ ପାଇପାରନ୍ତେ।
ମଧ୍ୟାହ୍ନ ଭୋଜନ ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେହେତୁ ବର୍ତ୍ତମାନ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଡାଲି, ଚାଉଳ, ଅଣ୍ଡା, ପନିପରିବା ଦର ଆକାଶ ଛୁଆଁ, ତେଣୁ ସରକାର ଯାହା ଦେଉଛନ୍ତି ସେଇଟା ଖାଦ୍ୟ ପାଇଁ ସଫିସିଏଣ୍ଟ ନୁହେଁ। ତେଣୁ ପୁଷ୍ଟିକର ଖାଦ୍ୟ ଯେଉଁ ସରକାରଙ୍କ ନାରା ଅଛି, ସେ ପୁଷ୍ଟିକର ଖାଦ୍ୟ ମିଳିବା ସମ୍ଭବ ନୁହେଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ପିଲାମାନଙ୍କ ଖାଦ୍ୟ ପାଇଁ ଯେପରିକି ଆହାର ଯୋଜନାରେ ଖାଉଥିବା ଲୋକ 5 ଟଙ୍କା ଦେଉଥିବା ସ୍ଥଳେ ସରକାର 20 ଟଙ୍କା ଦାନ କରୁଛନ୍ତି, ସେପରି ପିଲାମାନଙ୍କୁ, ଏ ଦେଶର ଭବିଷ୍ୟତ, ତାଙ୍କ ଖାଦ୍ୟ ପାଇଁ, ପୁଷ୍ଟିକର ଖାଦ୍ୟ ପାଇଁ ଅତି କମରେ 20 ଟଙ୍କାର ବ୍ୟବସ୍ଥା କଲେ ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇବେ, ଅଭିଭାବକମାନେ ବି ଖୁସି।
ତେବେ ବଜାରରେ ପରିବା ଦର ଏଭଳି ବୃଦ୍ଧି ପାଇଛି ଯେ ସିଧାସଳଖ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି।
ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ସହ ଗ୍ରୋସରୀ ଓ ପନିପରିବା ଦର ହୁ ହୋଇ ବଢୁଥିବା ବେଳେ କିପରି ହେବ ମଧ୍ୟାହ୍ନ ଭୋଜନ ବିଦ୍ୟାଳୟରେ, ସେଥିପାଇଁ ଶିକ୍ଷକମାନେ ଚିନ୍ତିତ। ମଧ୍ୟାହ୍ନ ଭୋଜନର ଦର ବୃଦ୍ଧି କରିବା ପାଇଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି ଦାବି କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।